ଓଡ଼ିଶାରେ ମୋଦି ଏବଂ ବର୍ତ୍ତମାନ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଚାଲିଛି ମାନସ ମନ୍ଥନ। ରୋଡମ୍ୟାପ୍ ପ୍ରସ୍ତୁତ ହେଉଛି ଆଗାମୀ ଦିନ ପାଇଁ ଏବଂ କିଭଳି ଓଡ଼ିଶାରେ ସରକାର କରିଥିଲା ଭାରତୀୟ ଜନତା ପାର୍ଟି। ଯେତେବେଳେ ତମାମ ପଲିଟିକାଲ ବିଶେଷଜ୍ଞମାନେ ମତାମତ ଦେଉଥିଲେ ଗଣମାଧ୍ୟମରେ କି ରାଜ୍ୟରେ ଭାରତୀୟ ଜନତା ପାର୍ଟି ଏକାକୀ ସରକାର କରିପାରିବ ନାହିଁ, ସେତିକି ସଶକ୍ତ ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର କଲା, ଏକଥା ଆଜି ଅଭିଭାଷଣ ଆରମ୍ଭରୁ ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ଯେଉଁ ପ୍ରତିଶ୍ରୁତି ରହିଛି ସେ ପ୍ରତିଶ୍ରୁତିକୁ ପୂରା କରାଯାଉଛି। ବଜେଟରେ ବିଭିନ୍ନ କ୍ଷେତ୍ରରେ ବଜେଟରେ ଅଧିକ 3 ଗୁଣା ଯେଉଁ ଅନୁଦାନ ରହିଛି ସେ ଅନୁଦାନ ଓଡ଼ିଶାକୁ ଦିଆଯାଉଛି। ଆଗାମୀ ସମୟରେ ଓଡ଼ିଶାରେ ପର୍ଯ୍ୟଟନ କ୍ଷେତ୍ରରେ ବିକାଶର ବଡ଼ ସୁଯୋଗ ରହିଛି, ତାକୁ ଗୁରୁତ୍ୱ ଦେଉଛନ୍ତି ସରକାର। ଏସବୁକୁ ନେଇକି ଅଭିଭାଷଣରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଅଭିଭାଷଣ ରଖିଥିଲେ ସଭାରେ। ଏବଂ ବର୍ତ୍ତମାନ କିନ୍ତୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏ ଯେଉଁ ବୈଠକ ବସିଛି, ସେ ବୈଠକରେ ଦଳୀୟ ନେତା କର୍ମୀ ଏମାନଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କି ଆଗକୁ ଦଳ କେମିତି ବଢ଼ିପାରିବ, କାରଣ ଏବେ ବି ଭାରତୀୟ ଜନତା ପାର୍ଟି ପାଇଁ ସଂଗଠନକୁ ମଜବୁତ କରିବା ଏକ ବଡ଼ ଆହ୍ୱାନ। ଯେଉଁ ସଂଗଠନ ବିଜୁ ଜନତା ଦଳ ନିକଟରେ ରହିଛି, ହୁଏତ ସେତିକି ପରିମାଣର ସଶକ୍ତ ସଂଗଠନଟି ଭାରତୀୟ ଜନତା ପାର୍ଟି ନିକଟରେ ନାହିଁ ବୋଲି ଅନେକ ମତାମତ ଦେଉଛନ୍ତି ବିଶେଷଜ୍ଞ। ଏବଂ ସେ କ୍ଷେତ୍ରରେ ଦଳ ମଜବୁତ ହେବା ତୃଣମୂଳ ସ୍ତରରୁ ଏକ ବଡ଼ ଚ୍ୟାଲେଞ୍ଜ ରହିଛି। ସଭ୍ୟ ସଂଗ୍ରହର ଚ୍ୟାଲେଞ୍ଜ ଥିଲା ଏବଂ ସଭ୍ୟ ସଂଗ୍ରହ ପ୍ରତ୍ୟେକ ଯେଉଁମାନେ ରହିଛନ୍ତି ନେତା ତାଙ୍କ ନିକଟରେ ଗୋଟେ ବଡ଼ ଚ୍ୟାଲେଞ୍ଜ, ଅଧିକରୁ ଅଧିକ ସଦସ୍ୟ ସଭ୍ୟ କେମିତି ଯୋଡ଼ି ହେବେ ଭାରତୀୟ ଜନତା ପାର୍ଟିକୁ ନେଇକି, ତାକୁ ନେଇ କିଛି ଦିନ ପୂର୍ବରୁ, କିଛି ମାସ ପୂର୍ବରୁ ସଭ୍ୟ ବା ସଦସ୍ୟ ସଂଗ୍ରହ ଅଭିଯାନ ଭାରତୀୟ ଜନତା ପାର୍ଟି ଆରମ୍ଭ କରିଥିଲା। ଏବେ ସେ କ୍ଷେତ୍ରରେ ଦଳ ଆଗକୁ କେତେ ଯାଇଛି, ନିଜର ବିଭାଗର ପରଫର୍ମାନ୍ସ କେମିତି ରହିଛି, ସରକାର କେମିତି ପରଫର୍ମ କରୁଛନ୍ତି, କାରଣ 6 ମାସ ବିତି ସାରିଲାଣି ସରକାରକୁ, ଏସବୁ ଦିଗକୁ ନେଇକି ଏବେ ଖୋଳତାଡ଼ ଜାରି ରହିଛି ଏବଂ ପ୍ରଧାନମନ୍ତ୍ରୀ ନିଜେ ଦଳୀୟ ନେତାମାନଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି। ଅଧିକ ଆଲୋଚନା କରିବା ଆମେ ସିମ୍ପଲଙ୍କ ପାଖକୁ ଯିବା। ଆଉ କିଛି ଘଣ୍ଟା ବା ଆଉ କିଛି ସମୟ ହୁଏତ ଏ ବୈଠକ ଜାରି ରହିପାରେ, କାରଣ ୟା ପରେ ଯେତେବେଳେ ବୈଠକକୁ ନେଇକି ଆଲୋଚନା କରାଯାଉଛି ସେ ସମୟରେ ଅନେକ ଗୁଡ଼ିଏ ଦିଗ ମଧ୍ୟ ରହୁଛି କି ଗ୍ରାମ ପଞ୍ଚାୟତ ବା ଯେତେବେଳେ ପଞ୍ଚାୟତ ନିର୍ବାଚନ ଆସୁଛି, ପୌର ପଞ୍ଚାୟତ ନିର୍ବାଚନ ଆଗକୁ ଏକ ଏସିଡ୍ ଟେଷ୍ଟ ହେବ ଉଭୟ ଦଳ ପାଇଁ, ବିଜୁ ଜନତା ଦଳ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ। କାରଣ 30ଟି ଜିଲ୍ଲା ପରିଷଦ ଏବେ ବିଜୁ ଜନତା ଦଳ ଅକ୍ତିଆର କରି ରଖିଛି ଏବଂ ସେ କ୍ଷେତ୍ରରେ ଜନତାଙ୍କର ଆସ୍ଥା ଭାଜନ ହେବା ପାଇଁ ହେଲେ ସରକାର ସେହିଭଳି ଅନୁପରିମାଣର କାମ କରିବା ଦରକାର। ଯେଉଁ କାମ, ଯେଉଁ ପ୍ରତିଶ୍ରୁତି ପୂରା କରି ଚାଲିଛନ୍ତି ସରକାର, ଯେଉଁ ପ୍ରତିଶ୍ରୁତି ଦେଇ ଆସିଥିଲେ ସେ ପ୍ରତିଶ୍ରୁତି କେତେ ପୂରା ହେଇଛି ତାକୁ ନେଇକି ଲୋକ ପୁଣି ଥରେ ଆସ୍ଥା ଭାଜନ କରିପାରନ୍ତି ଭାରତୀୟ ଜନତା ପାର୍ଟିକୁ ବା ପୁଣି ଥରେ ଆସ୍ଥା ପ୍ରକଟ କରିପାରନ୍ତି ବିଜେପି ଉପରେ। ହୁଏତ ପଞ୍ଚାୟତ ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନକୁ ନେଇକି ବର୍ତ୍ତମାନ ହୁଏତ ରଣନୀତି ପ୍ରସ୍ତୁତ କରାଯାଉଥାଇପାରେ। ଏବଂ 6 ମାସ ହେଇଗଲା ଏ ସରକାରକୁ, 6 ମାସର ସରକାର ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବା, 3 ଦିନିଆ ଡିଜିପି ସମ୍ମିଳନୀ, ସରକାରୀ କାର୍ଯ୍ୟକ୍ରମ, ତା ଭିତରେ ଦଳୀୟ କାର୍ଯ୍ୟକ୍ରମ, ଗୃହମନ୍ତ୍ରୀ ଅମିତ ଶାହା ରହିଛନ୍ତି ଏବଂ ଏସବୁ ଭିତରେ ରଣନୀତି ପ୍ରସ୍ତୁତ ହେଉଛି ଦଳ ଆଗକୁ କେମିତି ଯିବ, କାରଣ 2024 ସାଧାରଣ ନିର୍ବାଚନ ଭାରତୀୟ ଜନତା ପାର୍ଟି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ଏକାକୀ ସରକାର କରିବା, ସେ ଚ୍ୟାଲେଞ୍ଜକୁ ନେଇଥିଲା ଭାରତୀୟ ଜନତା ପାର୍ଟି। ସରକାର ବିରୋଧୀ ହାୱା ଥିଲା ଏବଂ ଲୋକମାନେ ଭରସା କରିଥିଲେ ଭାରତୀୟ ଜନତା ପାର୍ଟି ଉପରେ, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ କରିଥିଲେ। ନିକଟରେ ହରିୟାଣାରେ ବମ୍ପର ବିଜୟ ହେଇଥିଲା ଭାରତୀୟ ଜନତା ପାର୍ଟିର ଏବଂ ସହଯୋଗୀ ଏନଡିଏର ବିଜୟ ହେଇଥିଲା। ହରିୟାଣାରେ ମଧ୍ୟ ବିଜୟ ହାସଲ କରିଥିଲା ଭାରତୀୟ ଜନତା ପାର୍ଟି, ଯାହାକୁ ଆଜି ପ୍ରଧାନମନ୍ତ୍ରୀ କହିଛନ୍ତି କି ଏ ବିଜୟ ଓଡ଼ିଶାରୁ ଆୟାମ ଆରମ୍ଭ ହେଇଥିଲା, ସେ ବିଜୟର ଧାରାରେ କେମିତି ବ୍ରେକ୍ ଲାଗିବନି ତାକୁ ନେଇକି ରଣନୀତି ପ୍ରସ୍ତୁତ ହେଉଛି। ଆମ ସହିତ ସିମ୍ପଲ ଯୋଡ଼ି ହେଇଛନ୍ତି। ସିମ୍ପଲ, କିଛି ଭିତରରୁ ସୂତ୍ରରୁ କୌଣସି ପ୍ରକାର ଖବର ଆସୁଛି କି? କ'ଣ ଆଲୋଚନା ବର୍ତ୍ତମାନ ସମୟରେ କରାଯାଉଛି, କୋଉ ଦିଗ ପ୍ରତି ଅଧିକ ଧ୍ୟାନ ଦିଆଯାଉଛି? ସଂଗଠନ ମଜବୁତ ହେବା ଇଏ କ'ଣ ବଡ଼ ଦିଗ ରହିବ କି ଆଲୋଚନାର? କାରଣ ଏବେ ବି ସଂଗଠନ ସେତିକି ମଜବୁତ ନାହିଁ ବୋଲି ଅନେକ ଯେଉଁମାନେ ପଲିଟିକାଲ ବିଶେଷଜ୍ଞ ରହିଛନ୍ତି ସେମାନେ ମତାମତ ଦେଉଛନ୍ତି। 2024ରେ ସରକାର ବିରୋଧୀ ହାୱା ଥିଲା, ଯାହାର ଫାଇଦା ନେଇଥିଲା ଭାରତୀୟ ଜନତା ପାର୍ଟି, କିନ୍ତୁ ଏବେ ଦଳକୁ ସୁଦୃଢ଼ କରିବାର ସମୟ ଆସିଛି, କାରଣ ଆଗକୁ ପଞ୍ଚାୟତ ପୌର ଭଳି ନିର୍ବାଚନ ରହିଛି ଯାହା ଦଳ ପାଇଁ ଏସିଡ୍ ଟେଷ୍ଟ ହେବ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ ସଂଗଠନ ସୁଦୃଢ଼ କଥା, ପୂର୍ବରୁ ମଧ୍ୟ ଆପଣ ଦେଖିବେ ଏ କଥାକୁ ନେଇ ଚର୍ଚ୍ଚା ଆଲୋଚନା ହେଇଛି ଏବଂ ବିଶେଷ ଭାବରେ ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ସମ୍ବୋଧନ କରୁଥିଲେ ସେତେବେଳେ ଯେଉଁମାନେ ରାଜନୀତିକ ସମୀକ୍ଷକ, ଯେଉଁମାନେ ଭାରତୀୟ ଜନତା ପାର୍ଟି ସରକାର କରିପାରିବ ନାହିଁ ବୋଲି ସମାଲୋଚନା କରୁଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର କଲା ତ ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ କଟାକ୍ଷ କରିଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେ ସଂଗଠନକୁ ଆହୁରି ମଜବୁତ କରିବା, ସଂଗଠନକୁ ଗ୍ରାସରୁଟ୍ରୁ କିପରି ଭାବରେ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ପହଞ୍ଚାଇବା, ଅର୍ଥାତ୍ ଯେଉଁ ଯୋଜନାମାନ ରହିଛି ଏବଂ ଯେଉଁମାନେ ରହିଛନ୍ତି ତୃଣମୂଳ ସ୍ତରରେ କାର୍ଯ୍ୟ କରୁଛନ୍ତି, ଅନେକ ନେତାମାନେ ଭାରତୀୟ ଜନତା ପାର୍ଟି ସହିତ ଯେହେତୁ ମିଶିଛନ୍ତି, ତେଣୁ ସଂଗଠନ ସୁଦୃଢ଼ କରିବା ପାଇଁ ଗୋଟେ ସେମାନଙ୍କୁ ଗୋଟେ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯିବ। ତେଣୁ ବିଶେଷ ଭାବରେ ଆପଣ ଯେଉଁ କଥା କହିଲେ, ଭିତରେ ବର୍ତ୍ତମାନ ସମୟରେ କହିପାରିବା ଗୋଟିଏ ମାରାଥନ ବୈଠକ ଜାରି ରହିଛି। ପ୍ରଧାନମନ୍ତ୍ରୀ ମୋଦି ଅଛନ୍ତି, ବିଧାୟକମାନେ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ସାଂସଦମାନେ ମଧ୍ୟ ଅଛନ୍ତି ଏବଂ ତା ସହିତ ସଂଗଠନର ପ୍ରମୁଖ ପଦାଧିକାରୀମାନେ ଅଛନ୍ତି, ରାଜ୍ୟ ସଭାପତି ମଧ୍ୟ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଆଉ କିଛି ସମୟ ପରେ ଯେତେବେଳେ ବୈଠକ ସରିବ, ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ କେଉଁ ବିଷୟକୁ ନେଇ ଆଲୋଚନା ହେଲା, ମୋଦି କ'ଣ ମନ୍ତ୍ର ଦେଲେ, ତେଣୁ ଇଏ ବାବଦରେ ଆଲୋଚନା କରାଯିବ। କିନ୍ତୁ ଆମେ କହିପାରିବା ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ଆଜି ସାଧାରଣ ସଭାରେ କହିଲେ ଯେ ଗୋଟିକ ପରେ ଗୋଟିଏ ବଡ଼ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ଡିଜି ଆଇଜି ସମ୍ମିଳନୀ କଥା କୁହନ୍ତୁ, ପୁରୀରେ ନୌସେନାର କାର୍ଯ୍ୟକ୍ରମ କଥା କୁହନ୍ତୁ, ଆଗକୁ
ଅନ୍ୟପଟେ ଭାବେ ଦେଖିବା, ନିଶ୍ଚୟ ସିମ୍ପଲ ଯଦି ଦେଖିବା, ଓଡ଼ିଶା ଭାରତୀୟ ଜନତା ପାର୍ଟି ପାଇଁ ଏକ ବଡ଼ ଆଶାର ବିଷୟ ବର୍ତ୍ତମାନ ସମୟରେ। ଏବଂ ଯୋଉଠି ଝାଡ଼ଖଣ୍ଡ ନିର୍ବାଚନ ହେଲା, ପଡ଼ୋଶୀ ରାଜ୍ୟ, ସେଠି ଝାଡ଼ଖଣ୍ଡରେ ଭାରତୀୟ ଜନତା ପାର୍ଟି ଜିତି ପାରିଲା ନାହିଁ, କିନ୍ତୁ ମହାରାଷ୍ଟ୍ରରେ ବମ୍ପର ବିଜୟ ପାଇଲା। ଏବଂ ଏ କ୍ଷେତ୍ରରେ ଓଡ଼ିଶାରେ ବିଜୟ ହାସଲ କରିବା, ପଡ଼ୋଶୀ ରାଜ୍ୟଗୁଡ଼ିକ ଉପରେ ନଜର ରଖିବା, ଆଖି ରଖିବା, ଇଏ ଆଶାର ଗୋଟେ ବଡ଼ ସୂତ୍ର ସାଜୁଥିବ ଭାରତୀୟ ଜନତା ପାର୍ଟି ପାଇଁ ଓଡ଼ିଶା ବିଜୟ, ଯୋଉଥିପାଇଁ ଓଡ଼ିଶାକୁ ଅଧିକ ଫୋକସ୍ କରାଯାଉଛି କି ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ, କାହିଁକିନା ଓଡ଼ିଶାକୁ ଫୋକସ୍ କରାଗଲେ ଆମେ କହିପାରିବା ଯେଉଁଭଳି ଭାବରେ ଆପଣ ଦେଖିବେ ଅନ୍ୟ ପଡ଼ୋଶୀ ରାଜ୍ୟରେ ଆପଣ ଦେଖିବେ ପ୍ରାୟତଃ ଅନେକ ଜାଗାରେ କହିପାରିବା ଭାରତୀୟ ଜନତା ପାର୍ଟି ସରକାର କରିସାରିଛି ଏବଂ ମେଣ୍ଟ ଆକାରରେ ହେଉ କିମ୍ବା ଏକାକୀ ସରକାର ହେଉ। ତେଣୁ ନିଶ୍ଚିତ ଭାବରେ ଓଡ଼ିଶାରେ ଯେହେତୁ ଏକାକୀ ସରକାର ଗଠନ ହେଇଛି, ଲୋକମାନେ ଗୋଟେ ଆସ୍ଥାଭାଜନ କରିଛନ୍ତି ଭାରତୀୟ ଜନତା ପାର୍ଟି ଉପରେ। କାହିଁକିନା 24 ବର୍ଷର ସରକାରକୁ ଯେତେବେଳେ ପ୍ରତ୍ୟାଖ୍ୟାନ କରି ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିକୁ ସୁଯୋଗ ଦେଇଛନ୍ତି ଶାସନ କରିବା ପାଇଁ, ତେଣୁ ନିଶ୍ଚିତ ଭାବରେ ଲୋକମାନଙ୍କର ଆଶା, ବିଶ୍ୱାସ ଏବଂ ଲୋକମାନଙ୍କର ଯେଉଁ ଭରସା ରହିଛି ତାକୁ କେମିତି କାୟମ ରଖାଯାଇପାରିବ ଏବଂ ଆଗାମୀ ଦିନ ପାଇଁ ଲୋକଙ୍କ ପାଖରେ ସୁଶାସନ ପହଞ୍ଚି ପାରିବ, ଯେଉଁ ସବୁ ପ୍ରସଙ୍ଗକୁ ବିରୋଧୀମାନେ ଉଠାଉଛନ୍ତି ତାକୁ କିପରି ସମୂଳେ ଦମନ କରାଯାଇପାରିବ, ଏସବୁ ଜିନିଷକୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ଅର୍ଥାତ୍ ମୋହନ ସରକାର ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଯେଉଁ କଥା ଆପଣ କହିଲେ ଯେ ଓଡ଼ିଶାରୁ ଯେତେବେଳେ ସଂଗଠନ ମଜବୁତ ହେବ, ନିଶ୍ଚିତ ଭାବରେ ଅନ୍ୟ ପଡ଼ୋଶୀ ରାଜ୍ୟମାନଙ୍କରେ ଅନ୍ୟ ଜାଗାରେ ଯେଉଁଠି ଭାରତୀୟ ଜନତା ପାର୍ଟିର ସରକାର ନାହିଁ, ଯେଉଁଠି ଇଣ୍ଡିମେଣ୍ଟର ସରକାର ରହିଛି, ନିଶ୍ଚିତ ଭାବରେ ତା ଉପରେ ମଧ୍ୟ ପ୍ରଭାବ ରହିପାରେ। ତେଣୁ ସେଥିପାଇଁ ଓଡ଼ିଶାକୁ ବିଶେଷ ଫୋକସ୍ କରାଯାଉଛି, କାହିଁକିନା ଆପଣ ଦେଖିବେ ମଧ୍ୟ ରାଷ୍ଟ୍ରପତି ମଧ୍ୟ ଓଡ଼ିଶାର ଏବଂ ତା ସହିତ।
ନିଶ୍ଚୟ ଫୋକସରେ ଓଡ଼ିଶା ରହିଛି ଏବଂ ଯୋଉଥିପାଇଁ 3 ଦିନ ଓଡ଼ିଶା ଗସ୍ତରେ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିଜିପି ସମ୍ମିଳନୀ ରହିଛି, ଦଳୀୟ କାର୍ଯ୍ୟାଳୟ ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ବର୍ତ୍ତମାନ ସମୟରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମାନସ ମନ୍ଥନ ହେଉଛି କି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରୁ କେମିତି ମଜବୁତ ହେଇପାରିବ, ହାତ ମୁଠାକୁ ଆହୁରି କିଭଳି ମଜବୁତ କରାଯାଇପାରିବ, ତାକୁ ନେଇ ଗୁରୁମନ୍ତ୍ର ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଧନ୍ୟବାଦ। ଆମ ସହିତ ସିମ୍ପଲ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ ରାଜ୍ୟ ବିଜେପି କାର୍ଯ୍ୟାଳୟ।